2023ରେ ପାରିତ ହୋଇଥିଲା ନାରୀ ଶକ୍ତି ଅଧିନିୟମ ବା ନାରୀ ଶକ୍ତି ବନ୍ଦନ ଅଧିନିୟମ। ସଂଶୋଧନ ପାଇଁ ସଂସଦର ସ୍ୱତନ୍ତ୍ର ଅଧିବେଶନ ହେବାକୁ ଯାଉଛି। ଏପ୍ରିଲ 16ରୁ 18 ପର୍ଯ୍ୟନ୍ତ ଏହି ସ୍ୱତନ୍ତ୍ର ତିନିଦିନିଆ ଅଧିବେଶନ ହେବ। ସମସ୍ତ ଦଳର ସାଂସଦଙ୍କୁ ସମର୍ଥନ ଜଣାଇବାକୁ ଅପିଲ। ମହିଳାଙ୍କ ପାଇଁ 33% ସଂରକ୍ଷଣ ବ୍ୟବସ୍ଥା କରାଯାଇଥିଲା। 2027 ପରେ ହିଁ ଏହା ଲାଗୁ ହୋଇପାରିଥାନ୍ତା। ସଂଶୋଧନ କରି 2029 ନିର୍ବାଚନରେ ଲାଗୁ କରିବା ଯୋଜନା। 2011 ଜନଗଣନା ଆଧାରରେ ସୀମା ପୁନର୍ନିର୍ଦ୍ଧାରଣ କରାଯିବ। ପୁଣି ଥରେ ଫେରିବି, ଆମ ସହିତ ଲଗାତାର ଭାବେ ଶୁଭଜିତ ଯୋଡ଼ି ରହିଛନ୍ତି ଭୁବନେଶ୍ୱରରୁ। ଶୁଭଜିତ, ଇଏ କାର୍ଯ୍ୟକ୍ରମକୁ ଆଜି ସମସ୍ତେ ଭୁରି ଭୁରି ପ୍ରଶଂସା କରୁଛନ୍ତି, କିନ୍ତୁ ନାରୀମାନଙ୍କ ଆତ୍ମବିଶ୍ୱାସକୁ ଇଏ କେତେ ବୃଦ୍ଧି କରୁଛି ଏଭଳି କାର୍ଯ୍ୟକ୍ରମ?
ମହିଳାମାନଙ୍କର କଥା ଆଙ୍ଗୁଠି ଟିପରେ ଗଣାଯାଇ ପାରିବ ନାହିଁ।
ଦେଖନ୍ତୁ ମାଧୁରୀ, ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଐତିହାସିକ ନିଷ୍ପତ୍ତି ଆଣିବାକୁ ଯାଉଛନ୍ତି ନାରୀ ଶକ୍ତି ବନ୍ଦନା ଅଧିନିୟମ, ଯାହାଦ୍ୱାରା 33% ସଂରକ୍ଷଣ ରହିବ ମହିଳାମାନଙ୍କ ପାଇଁ ଲୋକସଭା ଏବଂ ବିଧାନସଭା ଆସନ ପାଇଁ, ସେ ପରିପ୍ରେକ୍ଷୀରେ ସମସ୍ତ ମହିଳାମାନେ ଏହି କାର୍ଯ୍ୟକ୍ରମକୁ ଭୁରି ଭୁରି ପ୍ରଶଂସା କରୁଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏଇ ଯେଉଁ ମାଇଲଷ୍ଟୋନ୍ ନିଷ୍ପତ୍ତିକୁ ସମସ୍ତେ ସ୍ୱାଗତ ମଧ୍ୟ କରୁଛନ୍ତି। ବର୍ତ୍ତମାନ ମୁଁ ଅଛି ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟାଳୟରେ। ଲଗାତାର ଆପଣ ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲେ, ସମସ୍ତେ କେମିତି ଏଥିପାଇଁ ନରେନ୍ଦ୍ର ମୋଦିକୁ ଉଚ୍ଚ ପ୍ରଶଂସା କରୁଛନ୍ତି ଏବଂ କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ମଧ୍ୟ ଅର୍ପଣ କରୁଛନ୍ତି, କାରଣ ରାଜ୍ୟରେ ମହିଳାମାନଙ୍କର ସଶକ୍ତିକରଣ ଏବଂ କେନ୍ଦ୍ରରେ ମହିଳାମାନଙ୍କ ସଶକ୍ତିକରଣ ପାଇଁ ଲଗାତାର ଭାବରେ ସରକାର କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ବିଶେଷ କରି ସେମାନଙ୍କର ରାଜନୈତିକ ଯାତ୍ରାକୁ ଆହୁରି ସୁଗମ ଏବଂ ଆହୁରି ଉଚ୍ଚତର କରିବା ପାଇଁ ଏଇ ଯେଉଁ ନିଷ୍ପତ୍ତି ଆଣିବାକୁ ଆସିବାକୁ ଯାଉଛି, ତା ନିଶ୍ଚିତ ରୂପରେ ସମସ୍ତେ ସ୍ୱାଗତ କରୁଛନ୍ତି। ଆମେ କିଛି ପ୍ରତିକ୍ରିୟା ମଧ୍ୟ ନେବା। ମ୍ୟାଡ଼ାମ୍, ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ରାଜ୍ୟ ସରକାର ଏହି ନିଷ୍ପତ୍ତି କେନ୍ଦ୍ର ସରକାରଙ୍କ କେମିତି ଦେଖୁଛନ୍ତି?
ଏବଂ ସେଇମାନେ ଅପେକ୍ଷା କରିଥିଲେ ମା ତାର ପୂର୍ଣ୍ଣ
ମ୍ୟାଡ଼ାମ୍, ମହିଳାମାନଙ୍କୁ ସଶକ୍ତିକରଣ ପାଇଁ ସରକାରଙ୍କ ନିଷ୍ପତ୍ତିକୁ କେମିତି?
କଥା ଟିକେ।
ନିହାତି ଆମେ ପ୍ରତିକ୍ରିୟା ମଧ୍ୟ ଟିକେ ସଂଗ୍ରହ କରିବା।
ନିଜ ଭିତରେ ସଞ୍ଚିତ କରିବା ସହିତ ଆଗକୁ ସମସ୍ତେ
ମ୍ୟାଡ଼ାମ୍, ମହିଳାମାନେ ସଶକ୍ତ ହେବେ, ପ୍ରଧାନମନ୍ତ୍ରୀଙ୍କ ଏଭଳି ଆଇନ ଆଣିବାକୁ ଆସିବାକୁ ଯାଉଛି ପ୍ରଧାନମନ୍ତ୍ରୀଙ୍କ ନିଷ୍ପତ୍ତିରେ, କେମିତି ଖୁସି ଅଛନ୍ତି?
ବହୁତ ଖୁସି ଅଛୁ, କାରଣ ଆମ ଅଧିକାର ଆମକୁ ମିଳିବ ବୋଲି ଯେଉଁ ଆଶା ରଖିଥିଲୁ, ସେ ଆଶା ଏ ସରକାର ପୂରଣ କରୁଛନ୍ତି। ଆମେ ସମସ୍ତେ ମହିଳା ମୋଦିଜୀଙ୍କୁ, ଆମ ପ୍ରିୟ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛୁ। ତାଙ୍କୁ ଭଗବାନ ଭଲରେ ରଖନ୍ତୁ, ସୁସ୍ଥ ରଖନ୍ତୁ, ସିଏ ଏମିତି ମହିଳାଙ୍କ ପାଇଁ ଆଗକୁ ଭଲ ଭଲ କାମ କରିଚାଲନ୍ତୁ।
ସଂସଦରେ ଏହା ପାରିତ ହେବ, ଆପଣମାନଙ୍କ ଯାତ୍ରା ଆହୁରି ସୁଗମ ହେବ ରାଜନୈତିକ?
ଦେଖନ୍ତୁ, ନିଶ୍ଚିତ ଭାବେ ପାଳିତ ହେବ, କାରଣ ଏଇଟା ମହିଳାଙ୍କର କଥା ଅଛି ଆଉ ସମସ୍ତ ମହିଳା, ଭାରତର ଯେତେ ମହିଳା ଅଛନ୍ତି, ସମସ୍ତେ ତାକୁ ସମର୍ଥନ କରିବେ। ଏ କଥା ପାଳିତ ହେବ ବୋଲି ଆଶା ମଧ୍ୟ ରଖିଛୁ।
ନିହାତି ଭାରତର ପ୍ରତିଟି ମହିଳା ଏହାକୁ ସମ୍ମାନ ଜଣାଉଛନ୍ତି, ପ୍ରତ୍ୟେକ ଏହାକୁ ସ୍ୱାଗତ ମଧ୍ୟ କରୁଛନ୍ତି। ଆପଣ ଦେଖୁଥିବେ ମଧ୍ୟ ସ୍କ୍ରିନ୍ରେ, ମୁଁ ଦେଖାଇବାକୁ ଚାହିଁବି, ଏବେ ବାଚସ୍ପତି ଯିଏ ରହିଛନ୍ତି ଓଡ଼ିଶା ବିଧାନସଭାର, ସେ କିଛି ସମୟ ପୂର୍ବରୁ ସମ୍ବୋଧିତ କରୁଥିଲେ ଏବଂ ସମସ୍ତେ ମଧ୍ୟ ବାଚସ୍ପତିଙ୍କ ଏ ସମ୍ବୋଧନକୁ ଶୁଣୁଥିଲେ ଏବଂ ସବୁ ମହିଳାମାନେ ଏଥିପାଇଁ ଭାରତ ସରକାରଙ୍କୁ ଧନ୍ୟବାଦ ଦେଉଛନ୍ତି। ବିଶେଷ କରି ଯେତେବେଳେ 16ରୁ 18 ତାରିଖ ପର୍ଯ୍ୟନ୍ତ ସ୍ୱତନ୍ତ୍ର ଅଧିବେଶନ ଡକାଯାଇଛି, ସର୍ବଦଳୀୟ ବୈଠକ ଡକାଯାଇଥିଲା ଏବଂ ଏହାକୁ ପ୍ରଧାନମନ୍ତ୍ରୀ ଆହ୍ୱାନ କରିଛନ୍ତି ସମସ୍ତ ଦଳର ସାଂସଦମାନେ ଏହି ନାରୀ ଶକ୍ତି ବନ୍ଦନା ଅଧିନିୟମକୁ ପ୍ରଶଂସା କରନ୍ତୁ ଏବଂ ସମସ୍ତେ ଏହାକୁ ସମର୍ଥନ କରନ୍ତୁ, କେମିତି ମହିଳାମାନଙ୍କୁ ସ୍ୱାବଲମ୍ବୀ କ୍ଷେତ୍ରରେ ସେମାନଙ୍କର ଏହି ଯୋଜନା ସହାୟକ ହେବ ଏବଂ ତାହାଦ୍ୱାରା ସେମାନଙ୍କ ରାଜନୈତିକ ଯାତ୍ରା ଆହୁରି ସୁଗମ ହେବ। ମ୍ୟାଡ଼ାମ୍, ଆପଣମାନଙ୍କ ରାଜନୈତିକ ଯାତ୍ରା ସୁଗମ ହେବ, 33% ସଂରକ୍ଷଣ ଆସିବ, କେମିତି ଦେଖୁଛନ୍ତି ଏହା ପୂର୍ବରୁ?
ଦେଖନ୍ତୁ, ଯେଉଁଠି କୁହାଯାଏ ନାରୀ ଯେଉଁଠି ବନ୍ଦନ ହୁଏ, ଯେଉଁଠି ନାରୀର ବନ୍ଦନା କରାଯାଏ, ସେଠି ଦେଶ ହଉ ବା ଜାତି ଆଗକୁ ବଢ଼ିଥାଏ। ଆଜି ବହୁତ ଖୁସିର କଥା, ଯେଉଁଭଳି ଭାବରେ ନାରୀ ଶକ୍ତି ବନ୍ଦନ ଅଧିନିୟମ ପାରିତ ହେବା ପାଇଁ ଯାଉଛି 16, 17, 18, ତା ପାଇଁ ଆମେ ଏତେ ଉତ୍ସାହିତ ଅଛୁ। ଦେଖନ୍ତୁ, ଆଜି ସୁଯୋଗ ମାନେ ଥିଲା, ଯେତେବେଳେ ଖାଲି କହୁଥିଲେ ଯେ ନାରୀମାନଙ୍କୁ ଉତ୍ସାହିତ କରାଯାଉଛି, ନାରୀମାନଙ୍କୁ ସୁଯୋଗ ଦିଆଯାଉଛି, କିନ୍ତୁ ପ୍ରକୃତ ପକ୍ଷରେ ବର୍ତ୍ତମାନ ସଂସଦ ହଉ, ବିଧାନସଭା ହଉ, ଯେଉଁଠି ଲିଡରସିପ୍ର ଆବଶ୍ୟକତା ଥିଲା, ଯେଉଁଠି ମାନେ ଆପଣ କୁହନ୍ତୁ ଲ ମେକିଂର କଥା ଥିଲା, ଡିସିସନ୍ ମେକିଂର କଥା ଥିଲା, ସେଇଠି ଭଉଣୀମାନଙ୍କୁ ଅଗ୍ରାଧିକାର ଦିଆଯିବ। 33%ରେ ଆମ ଭଉଣୀମାନେ ସେଠି ଯାଇ ନିଜେ ସମସ୍ତଙ୍କୁ ସୁଯୋଗ ମିଳିବ ଆମ କଥା କହିବା ପାଇଁ, ଆମ ପାଇଁ ଲଢ଼େଇ କରିବା ପାଇଁ। ନିଶ୍ଚିତ ଭାବରେ ଏଇଟା ହେଉଛି ଐତିହାସିକ ମୁଭମେଣ୍ଟ ଆଉ ସମଗ୍ର ମାନବ ଜାତି ପାଇଁ। କାହିଁକିନା ଦେଖନ୍ତୁ, ସମସ୍ତଙ୍କ ଘରେ ଭଉଣୀଟେ ଅଛନ୍ତି, ସମସ୍ତଙ୍କ ଘରେ ସ୍ତ୍ରୀଟେ ଅଛନ୍ତି, ମା ଅଛନ୍ତି। ତେଣୁ ଯେଉଁ ଭଉଣୀମାନଙ୍କୁ ସୁଯୋଗ ମିଳିବ, ଯେଉଁ ମାଆମାନଙ୍କୁ ସୁଯୋଗ ମିଳିବ, ନିଶ୍ଚିତ ଭାବରେ ଦେଶ ହସି ଉଠିବ। ଆଉ ମୋର ବିଶ୍ୱାସ ରହିଛି ଏହାକୁ ସମସ୍ତେ ଦଳମଳ ଦଳ ବଳ ଧର୍ମ ସମସ୍ତ ଭିତରେ କୌଣସି ପ୍ରକାର ତା ଭିତରେ ବିଭେଦ ରହିବ ନାହିଁ। ସମସ୍ତେ ଏକଜୁଟ ହେଇ ଲଢ଼େଇ କରିବା ଏବଂ ନିଶ୍ଚିତ ଭାବରେ ଏହାକୁ ପାରିତ କରିବା।
ନିହାତି ଇଏ ପାରିତ ହେବ ଏବଂ ଯେଉଁଠି ମହିଳାଙ୍କର ଡିସିସନ କଥା ଆସୁଛି, ଶାସନ ଏବଂ ନିଷ୍ପତ୍ତି ଗ୍ରହଣ କଥା ଆସୁଛି, ସେଠାରେ ମହିଳାମାନେ ଆଗକୁ ଯିବେ, ପ୍ରମୁଖ ଭୂମିକା ଗ୍ରହଣ କରିବେ। ସେଥିପାଇଁ ଇଏ ଗୋଟିଏ ଐତିହାସିକ ମୁହୂର୍ତ୍ତ ବୋଲି ଯାହା ପ୍ରତିକ୍ରିୟା ବି ଆମେ ଶୁଣୁଥିଲୁ। ବହୁତ ବହୁତ ଧନ୍ୟବାଦ ଜଣାଇବେ। ଶୁଭମ ଆମ ସହିତ ଯୋଡ଼ି ରହିଥିଲେ ଏବଂ ଶୁଭଜିତ ଭୁବନେଶ୍ୱର ଆମ ସହିତ ଯୋଡ଼ି ରହିଥିଲେ। ବହୁତ ବହୁତ ଧନ୍ୟବାଦ।